ଚୁପି ଚୁପି ଆସିଲା ଚୋର, ଆଉ ଗୋଟିକିଆ ସାଇକେଲ ଦେଖି ଟେକି ନେଇଗଲା। କିନ୍ତୁ ଏସବୁ ରେକର୍ଡ ହେଇଗଲା କ୍ୟାମେରାରେ। ଆଉ ତାପରେ ଚୋରର ଅବସ୍ଥା କ'ଣ ହେଲା, ଥରେ ଆପଣ ଖାଲି ଦେଖନ୍ତୁ।
ଆଉ ଏଇଟା ସିଏ ନେଇକି ଦେଇଛି ଦୁଇଟା। କାଲି ସେ ଯୋଉଟା ବୁଧବାର ଦିନ ଯୋଉଟା ଯାଇଛି, ସେଟା ସିଏ ନେଇକି ଦେଇଛି।
ସେ ଦେଇଛି ସବୁ। ତୁ ବି ଆଇଥିଲୁ, ତୁ ବି ଆଇଥିଲୁ।
ବିଚରା ଚୋର ଚୋରି କରୁ କରୁ ଧରା ପଡ଼ିଗଲା ଲୋକଙ୍କ ହାତରେ। ଆଉ ତାପରେ କ'ଣ କରିବ, ବାସ୍ ଗାଇ ଚାଲିଲା କେମିତି ଆସିଲା, କେଉଁଠି ବିକ୍ରି କରୁଥିଲା, ଆଉ ତାକୁ କିଏ ଏମିତି ସବୁ ମନ୍ଦ ବୁଦ୍ଧି ଦେଇଥିଲା, ତାହା ବି ବଖାଣୁଛି ଚୋର।
କୋଉଦିନ ନେଇକି ଦେଲ?
ମୁଁ ସେଟା ଦେଲିଣି ଆସିକି ମାସେ ପରେ।
ମାସେ ପୁରାଣି। କେତେଟା ଦେଲ?
ନେଇଥିଲି, ସେଟା ନେଇକି ଦେଇଥିଲି ଦୁଇଟା, ଆଉ ଏଇଟା ସିଏ ନେଇକି ଦେଇଛି ଦୁଇଟା।
ସିଏ ନେଇକି ଦେଇଛି, ସେ ସବୁ ଅଛି।
କାଲି ସେ ଯୋଉଟା ବୁଧବାର ଦିନ ଯୋଉଟା ଯାଇଛି, ସେଟା ସିଏ ନେଇକି ଦେଇଛି।
ସେ ଦେଇଛି ସବୁ। ତୁ ବି ଆଇଥିଲୁ, ତୁ ବି ଆଇଥିଲୁ।
ଭୁବନରେ ଜଣେ ସାଇକେଲ ଚୋର ଚୋରି କରୁଥିବା ସମୟରେ କାବୁ କଲେ ଗ୍ରାମବାସୀ। ଚୋରଟି ଏକ କୋଚିଂ ସେଣ୍ଟରରୁ ଏକ ସାଇକେଲ ନେଇ ଯାଉଥିବାର ଦେଖି ସଙ୍ଗେ ସଙ୍ଗେ ଚୋରକୁ ପଛରୁ ଧରିବାରେ ସକ୍ଷମ ହୋଇଥିଲେ କୋଚିଂ ସେଣ୍ଟରର ଶିକ୍ଷକ। ତେବେ ଏହି ଚୋର ଗନ୍ଦିଆ ଜୋରନ୍ଦା କେନ୍ଦୁପଡ଼ା ଅଞ୍ଚଳର ଶ୍ରୀଧର ପାତ୍ର ବୋଲି ଜଣାପଡ଼ିଛି। ତେବେ କେବଳ ଶ୍ରୀଧର ନୁହେଁ, ଆଉ 5 ଜଣ ସାଙ୍ଗ ହେଇ ଆସିଥିବା ସର୍ବସମ୍ମୁଖରେ ମାନିଥିବା ବେଳେ ପୂର୍ବରୁ ଅନେକ ଥର ସାଇକେଲ ଚୋରି କରିଛି ବୋଲି ନିଜ ମୁହଁରେ ମାନୁଛି। ତେବେ କେବଳ ସାଇକେଲ ନୁହେଁ, ବରଂ ଦୁଇ ଚକିଆ ଗାଡ଼ି ମଧ୍ୟ ଚୋରି କରୁଥିବା ଅନୁମାନ କରାଯାଉଥିବା ବେଳେ ଏମାନଙ୍କର ଗୋଟିଏ ଗ୍ୟାଙ୍ଗ କାମ କରୁଥିବା ଅନୁମାନ କରାଯାଉଛି।
ମୁଁ ଆସିଥିଲି, ସେ ମୋତେ ବିକାଶ ଦେଖେଇଦେଲା, କହିଲା ଏଇଠୁ ସାଇକେଲ। ବିକାଶ ତା ଘର ପଣ୍ଡୁଆ ସେଇଠି। ମୁଁ କିଛି, ସିଏ ତାର ସବୁବେଳେ କରେ, ସେ ସବୁ ସାଇକେଲ ସବୁ ଉଠେ, ସାଇକେଲ ଉଠେ। କହିଲା ତୁ ଆସେ ମୋ ସାଙ୍ଗରେ। ମୋତେ ଆଣିକି ଦେଖେଇଲା। ମୁଁ ଗୋଟେ ନେଇଛି, ଏଇଠୁ ନେଇଥିଲି ଗୋଟେ। ହେଲେ ଗାଡ଼ି ଖାଲି ଗୋଟାକ ସାଇକେଲ ଦେଇଥିଲି ଆଗରୁ। ମୁଁ ନେଇକି ମନ୍ଦାର ପାଖରେ ଦେଇଥିଲି ଏଇ ଗୋଟାକ ସାଇକେଲ। ଗୋଟେ ତାକୁ ଦେଇଥିଲି 2000। ସାଇକେଲ ବହୁତ ନେଇଛି। କହିଲା ସାଇକେଲ ନେଇଛି, ତଥାପି ତିନି ଚାରିଟା ପାଞ୍ଚଟା ଖଣ୍ଡେ ସାଇକେଲ ନେଇଛି। ଆଉ ମୋତେ କହୁଥିଲା, ଆଉ ମନ୍ଦିର ମୁଁ କରିନି, ମୁଁ ଖାଲି ଏପଟେ। ସିଏ କଲାଣି ତ ତଥାପି ଏଇଠି କଲାଣି ସେ ବର୍ଷ ହେଲା। ମୁଁ ତ ଏବେ କରିଛି। ନା ନାଇଁ, ସେ ବର୍ଷ ହେଲା ସେ କଲାଣି। ମୁଁ ଖାଲି ଏକୁଟିଆ ଏକୁଟିଆ। ସିଏ ତାର ଅଛନ୍ତି, ଲୋକ ଅଛନ୍ତି, ତାକୁ ଧରିଲେ ସିଏ ସବୁ କହିବ, ମୁଁ ଏତିକି ଜଣ ଅଛି, ସେ ତାର କହିବ ସବୁ।
ତେବେ ଏହି ବିଷୟରେ ଭୁବନ ପୋଲିସକୁ ଖବର ଦେବା ପରେ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଥାନାକୁ ନେଇ ତଦନ୍ତ କରୁଛି। ତେବେ ଭୁବନରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏହି ଚୋରଙ୍କ ଉତ୍ପାତ। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଏଥିପ୍ରତି ଭୁବନ ପୋଲିସ ସଜାଗ ରହି ଚୋରମାନଙ୍କୁ ଧରିବା ପାଇଁ କହିଛନ୍ତି ଗ୍ରାମବାସୀ।
ଆଜି ଏଠି ଗୋଟେ ସାଇକେଲ ଚୋରକୁ ଧରିଛୁ ଆମେ। ସେ ବିଗତ ଦିନରେ 50ରୁ 60ଟା ଖଣ୍ଡେ ସାଇକେଲ ଚୋରି କରିସାରିଲାଣି। 2 ମାସ ତଳେ ବାପା ଆସିଥିଲେ ପରିବା ମାର୍କେଟକୁ, କିନ୍ତୁ ପରିବା କିଣି ସାରିଲା ପରେ ତାଙ୍କ ସାଇକେଲ ଦେଖିଲା ବେଳକୁ ସାଇକେଲ ନଥିଲା। ଆମେ ଚାରିଆଡ଼େ ଖୋଜାଖୋଜି କଲୁ, କିନ୍ତୁ କୌଣସି ପ୍ରକାର କିଛି ଖୋଜ ଖବର ପାଇନଥିଲୁ। ଆଜି ଏକ ସାଇକେଲ ଚୋରି କଲା ବେଳକୁ ତାକୁ ଆମେ ରେଡ଼୍ ହ୍ୟାଣ୍ଡରେ ଧରିଥିଲୁ ଏବଂ ତାକୁ ଆଇନର ଆଶ୍ରୟ ନେବୁ ବୋଲି ଭାବିଥିଲୁ, କିନ୍ତୁ ପୋଲିସକି ଜଣାଇଲା ଦ୍ୱାରା ପୋଲିସ କିଛି ପଦକ୍ଷେପ ନେଉନି। ଏଠି ପୋଲିସ ଚୁପଚାପ ବସିଛି। ଏଠୁ 50ରୁ 60 ସାଇକେଲ, 5ରୁ 6 ବାଇକ୍ ଚୋରି ହେଲାଣି, ତା ସହିତ ମୋବାଇଲ ବି ମଧ୍ୟ ଚୋରି ହେଉଛି। ପୋଲିସ ପୁରା ଚୁପଚାପ ବସିଛି। ଆଇନର କିଛି ଏଠି ମାନେ ଇଏ ନାହିଁ।
ଢେଙ୍କାନାଳ କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।